ହ୍ୟାଲୋ ସାଙ୍ଗମାନେ, ସକାଳ ଖାଇବାଟି ଆମର ଆରମ୍ଭ ହୋଇଥିଲା ଇଟିଲି, ଏଣ୍ଡୁରି ଆଉ ତରକାରୀରୁ। ଏପଟେ ଦିବ୍ୟ ବି ବସିଛି। ଆମେ ଏପଟେ ମାର୍କେଟ ବାହାରିଲୁଣୁ। ଦେଖନ୍ତୁ, ଆମେ ପୁରା ରେଡି ହେଇଯାଇଛୁ। ଆଉ ମାର୍କେଟ ଯିବାରେ ଟିକେ ଅଲଗା କିଛି କାରଣ ଅଛି। ତ ଫାଇନାଲ ଆମେ ଆସିକି ଏଠି ଗାଡ଼ିରେ ବସି ଦେଖିଲା ବେଳକୁ ଦୃଷ୍ଟି ଆଜି ଆଗରେ ଠିଆ ହେଇଛି, କାନ୍ଦିବ ବି। କ'ଣ ପାଇଁ ନା ତାର ଆଗରେ ଠିଆ ହେବାକୁ ଭାରି ଇଚ୍ଛା। ଚାଲନ୍ତୁ, ଆମେ ଏଥର ଯାଇକି ମାର୍କେଟରେ ଫାଇନାଲି ପହଞ୍ଚିଗଲୁ। ଆଉ ଚାଲି ଚାଲି ଆମେ ଗଲୁ ଗୋଟେ ମଲ୍କୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସେ ମଲ୍ରେ କେତେ ବସ୍ତ୍ର ଗୁଡ଼ା ସବୁ ଆସିକିନା ଷ୍ଟକ୍ ହେଇଛି। ତାପରେ ଆମେ ଆସିଲୁ ଘରକୁ। ସନ୍ଧ୍ୟାବେଳେ ଟିକେ ଏଠି ମୁଁ କରିଥିଲି ପକୁଡ଼ି। ତ ଗରମା ଗରମ ପକୁଡ଼ିଟା ଟିକେ ଶୀତ ଦିନ ବହୁତ ଟେଷ୍ଟ ଲାଗେ। ତ ଫାଇନାଲି ଆମର ପକୁଡ଼ି ଏଠି ବନିଯାଇଛି। ଆଉ ମୁଁ ସାଥିରେ ଗୋଟେ କଞ୍ଚା ଲଙ୍କା ଧରିକି ବସିଛି। ତ ସରି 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 ସରି, ଶୁଖିଲା ଲଙ୍କା। ଚାଲନ୍ତୁ ଦେଖିବା ଦିବ୍ୟ ପାଇଁ ତା ଆଣ୍ଟି କ'ଣ ଆଣିଛନ୍ତି ଆମର ବାଲିଯାତ୍ରାରୁ। ଦେଖନ୍ତୁ, ସେ କେତେ ଖେଳଣା ଧରିକି ଠିଆ ହେଇଛି। ତ ଫାଇନାଲି ଆମର ଏଠି ରାତି ବି ହେଇଯାଇଛି। ତ ରାତି ଖାଦ୍ୟରେ ମୁଁ ଦେଖନ୍ତୁ ପିଠା, ଭଜା ସହ କ୍ଷୀର।